ଜୟ ମା ଅନ୍ଧାରୀ।
ନଡ଼ିଆଟା ପଟେଇ ଦେଲ କେଁ?
ହଁ, ନଡ଼ିଆ ଦିଆ ହେଇଛେ।
Good morning. ସକାଳୁ ସକାଳୁ ଆମର ନାସ୍ତା ବନୁଛେ, ଟିଫିନ୍ ଜଲ୍ଦି ଜଲ୍ଦି। ଆଉ ଆଜି ଅନ୍ଧାରୀ ଯାତ୍ରା ତ ଜଲ୍ଦି ଜଲ୍ଦି ଟିଫିନ୍ ବନା ଚାଲିଛେ ଆଉ ବହୁତ ସାରା କାମ କବାର୍। ଆଉ ଆପଣମାନକେ ମୁଇଁ ର୍ୟାଲିର ଛୋଟିଆ କ୍ଲିପ୍ଟେ ସେୟାର କରବି। ଆଗରୁ ଯେନ୍ ଆମର୍ GPLFରେ MBK, କୃଷି ମିତ୍ର, ପ୍ରାଣୀ ମିତ୍ର ଆଉ EC member ସାଙ୍ଗେ ଯେନ୍ ର୍ୟାଲିଟା ଥିଲା, ଛୋଟିଆ କ୍ଲିପ୍ଟେ ସେୟାର କରିଦେଉଛେ, ଆପଣମାନେ ଦେଖୁନ୍।
ଯିଏ ବାଟ ମାରଣା କରୁଛି ଯିଏ,
ଦେଶର ଶତ୍ରୁ ଅଟଇ ସିଏ।
ଦେଶର ଶତ୍ରୁ ଅଟଇ ସିଏ।
ବାଟ ମାରଣା କରୁଛି ଯିଏ।
ବାଟ ମାରଣା କରୁଛି ଯିଏ।
ଦେଶର ଶତ୍ରୁ ଅଟଇ ସିଏ।
ଦେଶର ଶତ୍ରୁ ଅଟଇ ସିଏ।
ବାଟ ମାରଣା କରୁଛି ଯିଏ।
ବାଟ ମାରଣା କରୁଛି ଯିଏ।
ଦେଶର ଶତ୍ରୁ ଅଟଇ ସିଏ।
ଦେଶର
ଯାତ୍ରାର ଲାଗି ଟିକେ ବ୍ୟୁଟି ପାର୍ଲର ଆସିଛୁ। ଏଇଟା ବାଗଡିର ଏ, ସବୁ ଥ୍ରେଡିଂ, ହେୟାର କଟିଂ କରବେ।
Hello guys, Good evening, welcome back to our channel.
line.
ଆଉ ଇଟା ସନ୍ଧ୍ୟା ହେଇ ବସଲାନ ଆଉ ଆମେ ବାହାରି ଗଲୁ ମା ଅନ୍ଧାରୀ ଯାତ୍ରା। ଅନ୍ଧାରୀ ଯାତ୍ରା ଆପଣମାନକେ ନେଇକିରି ଯିବି ଆଜି ସନ୍ଧ୍ୟାରେ। ଏଖେନ୍ କହୁ ତ ଆଉ ମୁଇଁ ଫୁଲ୍ ରେଡ଼ି ହେଇଗଲିନ। ମିନୁର ବାପା ଆଉ ଦୁଇ ତିନି ଜଣ ଅଛନ୍ ତାଙ୍କର୍ ସାଙ୍ଗ ସେମାନେ। ମିନୁର ବାପା ଆସୁଛନ୍ ଆମକେ ନେବାର୍ ଲାଗି, ତ ଆମେ ୱେଟ୍ରେ ଅଛୁଁ। ଛୁଆମାନେ ଦୁଇ ଜଣ ରେଡ଼ି ହଉଛନ୍ ଆଉ ମୁଇଁ ଟିକେ ସବୁ ବନ୍ଦ କରବାର୍ ଲାଗି ପଲେଇ ଆସିଲି ଗାଡ଼ି ମାନକେ। ତ ଷ୍ଟାର୍ଟ କରିଦେସି ବ୍ଲଗ୍ଟା କହିଲି। ତ ଆପଣମାନକେ ଆଜି ଅନ୍ଧାରୀ ଯାତ୍ରା ନେଇକିରି ଯିବି ଆଉ ଆପଣମାନେ ବହୁତ ଏନ୍ଜୟ କରିବେ ବୋଲି ଆଶା କରୁଛେଁ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ହେଇକିରି ଯୋଡ଼ି ରହିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ ଆଉ ଭଲ ଲାଗିବା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ସାୟଦ ପଲେଇ ଆସିଲେନ, ତ କଣ୍ଟିନ୍ୟୁ କରୁଁ ଆଜିର ବ୍ଲଗ୍କେ ଆଉ ଆମର ଅନ୍ଧାରୀ ଯାତ୍ରା କେନ୍ତା ହେଉଛେ ଦେଖବେ। କାଲି ପୁରା ପାହାଡ଼ ଯାତ୍ରା ଥିଲା, ପାହାଡ଼ ଉପରେ ଆମେ ନେଇ ଯାଇ। ତ ଆପଣମାନକେ ନେଇକିରି ଯାଇଥିତି, ବହୁତ ଆଗରୁ ଭାବିଥିଲି, ତ ହେଇନି ପାରଲା। ତ ଆଜି ଯାତ୍ରା ଦେଖି ଯିମା। କାଣା ଏ ବାପା ଆସିଲେନ? ଆଏ ନିହା ଝୁନୁ ରେଡ଼ି ହେଇଗଲା। ଇ ଡ୍ରେସଟା ଏତେ ପସନ୍ଦ ଯେ ଯାଇ ଗଲେ ତାହିଁ ପିନ୍ଧୁଛେ ନ ଏଇଟା। ତ ଚାଲ ଜଲ ଆଏ।
ମୋ ଫେଭରେଟ୍ ଡ୍ରେସ୍।
ତାର ଫେଭରେଟ୍ ଡ୍ରେସ୍ ହେ ପରେ। ତ କଣ୍ଟିନ୍ୟୁ କରୁଁ ଆଜିର ବ୍ଲଗ୍କେ। ପୁରା ସନ୍ଧ୍ୟା ହେଇଗଲାନ, ତ ଚାଲ ଯିମା ଯାତ୍ରା ଦେଖି। ଦେଖୁନ୍, ଲୋକମାନେ ବହୁତ ଯାତ୍ରା ଦେଖି ଯାଉଛନ୍। ଆଉ କାଲି ଏ ଆମର୍ ସାମ୍ନା ରୋଡ଼ଟା ବହୁତ ଭିଡ଼ ହେଇଯାଇଥିଲା। ତ ପୁରା ପୁଆଲ କେତେ କେଚକେଚା ହେଇଛେ, ସେତାରନୁ ଜାନି ପାରୁଥିବେ କେତେ ଭିଡ଼ ହେଇଥିବା। ତ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ। ମିନୁର ବାପା ଆସିଗଲେନ, ତ ଆମେ ବି ବାହାରି ଯିସୁଁ। ଆମର କେତେ
ଫାଇନାଲି ଆମେ ପହଞ୍ଚିଗଲୁ ମେଲା ଜାଗା ନେକି। ଆଉ ଏଇଟା ଆମର୍ ଘର୍ ନୁ କିନି 5-6 କିଲୋମିଟର ହେଇଯିବା, ଫିର୍ ବି ଆମକେ ପାଖେ ହିଁ ଲାଗ୍ସି। ଆଉ ଆମର୍ ଗାଁନୁ ତ ପୁରା ପେଦଲ ହିଁ ଯିସନ୍, ପୁରା ରାସ୍ତାରେ ଭରି ଭରିକି ଫୁଲ୍ ଫ୍ୟାମିଲି କୁଣିଆ ମାନକେ ଧରି ଧରିକିରି ଏନ୍ତା। ତ ଆପଣମାନକେ କହିଥିଲି ନା ମା ଅନ୍ଧାରୀକେ ଦର୍ଶନ କରାବି କହିକିରି, ମୁଇଁ ପହଞ୍ଚି ଆସିଲିନ। ଆପଣମାନକେ ଜଲ୍ଦି ଜଲ୍ଦି ନେଇକିରି ଯିବି। ଏଣ୍ଟ୍ରି ଗେଟ୍ଟା ଦେଖୁନ୍, ଲେକିନ୍ ଇ ବର୍ଷ ଟିକେ ଲାଇଟ୍ର କମି ଥିଲା ମତେ ଯାହା ଅନୁମାନ। ଆଉ ଜଲ୍ଦି ପହଞ୍ଚିଗଲୁ ଆମେ ମା ଅନ୍ଧାରୀ ନେକି। ଆଉ ଇ ଜାଗାର ନାଁଟା, ଆଡ୍ରେସଟା ମୁଇଁ କହିଦେବି। ଆମର୍ ପାଖେ ହିଁ ଅଛି କୁଅଁରମାଲ ପାକିଲଖୋଲ। ଏଇଟା ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୁରା ଫେମସ୍ ଯାତ୍ରା ଏ, ମା ଅନ୍ଧାରୀ ଯାତ୍ରା, ବନ ଦୁର୍ଗା କହେସନ୍ ଯେନ୍ଟାକି। ଆଉ ଯେନ୍ମାନେ ବି ମୋର୍ ଇ ଯାତ୍ରାଟା ଦେଖୁଛନ୍, ଜରୁର କମେଣ୍ଟରେ ବତାବେ କେନ୍ କେନ୍ ମାନେ ଇ ଜାଗା ନେଇକି ଆସିଥିଲେ। ତ ମତେ ବି ଜାନିକିରି ବହୁତ ଖୁସ୍ ହେଇଯିବି ମୁଇଁ ବି, ଆଉ ଯାତ୍ରାଟା ଆସିଥିଲେ କହିକିରି ସ୍ପେସିଆଲି। ଆଉ ଯେନ୍ମାନେ ବି ନି ଦେଖିଛନ୍, ଜରୁର ଆସ୍ବା ବର୍ଷ, ଆସନ୍ତା ବର୍ଷ ଆସ୍ବେ କହୁଁ ତ ବହୁତ ହି ବଢ଼ିଆ ଲାଗ୍ସି। ସମସ୍ତେ ଥରେ ଦେଖିଲେ କିନି ସବୁ ବର୍ଷ ଇ ଦିନଟାକେ ମନେ ରଖିଥିସନ୍ ଆଉ ଦର୍ଶନ କରି ପକଉନ୍, ମା ଅନ୍ଧାରୀଙ୍କର୍ ଆଶୀର୍ବାଦ ନେଇଯାଉନ୍। ଆଉ ମୁଇଁ ବି ସମସ୍ତଙ୍କୁ ପ୍ରାର୍ଥନା କର୍ସିଁ କି ସମସ୍ତଙ୍କୁ ଖୁସିରେ ରଖୁନ୍ କହିକିରି।
ତ ଜୟ ମା ଅନ୍ଧାରୀ। ଆଉ ଇ ବନ ଦୁର୍ଗା ପୂଜାଟା କିନି ଅଁଲା ନବମୀ ଦିନ ହିଁ ଶୁରୁଆତ ହେସି। ଅଁଲା ନବମୀ ଦିନ ପାହାଡ଼ ଉପରେ ପୂଜା କରାହେସି, ତାର୍ ପଛର୍ ଦିନ ତଲେ ଯାତ୍ରା ମେଲା ବସ୍ସି କହୁତ ଏନ୍ତା। ତ ଯେନ୍ମାନେ ବି ଇ କୁଅଁରମାଲ ପାକେଲଖୋଲ ଯାତ୍ରା ଦେଖି ଆସିଥିଲେ, ଜରୁର କମେଣ୍ଟରେ ବତାବେ। ଆଉ ଏଇଟା ପୁରା ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୁରା ଫେମସ୍ ମେଲା ବସ୍ସି, ସମସ୍ତେ ଆଏସନ୍ ଇ ଦିନ୍କେ ସ୍ପେସିଆଲି କରିକିରି। ତ ତାର୍ ଆଗର୍ ଦିନ ଯେନ୍ ଦିନେ କି ପାହାଡ଼ ଯାତ୍ରା ଉପରେ ହେସି, ସେଦିନେ ଆଉ ବହୁତ ଭିଡ଼୍ ହେସି, ସେନେ ବି ମେଲା ବସ୍ସି। ଦେଖୁନ୍, ଆଉ ଇନେ ସେଫ୍ଟିର ଲାଗି କିନି ବହୁତ ବଢ଼ିଆ ସିକ୍ୟୁରିଟି ବି ରଖିଥିଲେ। ସମସ୍ତଙ୍କେ ବଢ଼ିଆ ସେଫ୍ଟି ରଖାହେସି, ସବୁ ସୁବିଧା କରାହେସି ସମସ୍ତଙ୍କର୍ ଲାଗି। ଦେଖୁନ୍ କେତେ ଭିଡ଼ ହେଇଛେ। ଆଉ ଏଦି ମିନୁର ବାପା ଆମକେ ୱେଟ୍ କରିଛନ୍। ଇନେ ଡ୍ରୋନ୍ ଛାଡ଼ିଥିଲେ, ତ ଆମେ ଟିକେ ହାଏ କରିଦେଲୁ ଆଉ ମୁଇଁ ବି ସୁଟ୍ ଟିକେ କରି ପକାସି ଭାବଲି। ଇ ଜାଗାନେ କିନି ବହୁତ ୟୁଟ୍ୟୁବର୍ ମାନେ ବି ଆସିଥିଲେ। ଆଉ ଲାଇଟ୍ର କମି ଥିଲା ଟିକେ, ତ ସେତା ଲାଗି ଭିଡ଼ିଓଟା ଏତେ କ୍ଲିନ୍ ନି ଦେଖାଯିବାର୍। ଫିର୍ ବି ମେଲା ବହୁତ ଏରିଆରୁ ଇ ବର୍ଷ ବହୁତ ବଡ଼ ବସିଛେ ଆଗର ଅପେକ୍ଷା, ଆଉ ବହୁତ ଭିଡ଼ ବି। ଆମେ ତ ରାତି ସନ୍ଧ୍ୟାରେ ଯାଇଥିଲୁ 7ଟା ବଜନେକି, ଫିର୍ ବି ଦେଖୁନ୍ ବହୁତ ଭିଡ଼ ହେଇଛେ। ତ ଖାଲି ଖାଲି ଗଲିରେ ଛୁଆମାନକେ ଟିକେ ବୁଲାବାର୍ ଲାଗି ନେଇଥିଲୁ ଏଇଟା, ଟିକେ ମସ୍ତି ମାରବେ, କାଣା କିଣବେ କହିକିରି। ତ ଆପଣମାନକେ କେନ୍ତା ଲାଗୁଛେ ଆମର୍ ବନ ଦୁର୍ଗା ଯାତ୍ରା, ଜରୁର କମେଣ୍ଟରେ ବତାବେ। ଆଉ ମେଲା ଯଦି ଦେଖ୍ବାର୍ ଲାଗି ଆସିଛନ୍, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନି ଜାନିଛନ୍, ଇ ଦିନ୍କେ ୟାଦ ରଖିକିରି ଆସନ୍ତା ବର୍ଷ ଜରୁର ଥରେ ଦେଖ୍ବାର୍ ଲାଗି ଆସ୍ବେ, ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଆସିଛେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖିପାରବେ। ଆଉ ଆମେ ଘଣ୍ଟେ ଦେଢ଼ ଘଣ୍ଟା ହିଁ ବୁଲିକିରି ଖାଇ ପିଇକିରି ପଲେଇ ଆସିଲୁ। ଛୁଆମାନେ ଆଇସ୍କ୍ରିମ୍ କାଣା ଖାଇଲେ ଆଉ ରିଟର୍ନ ହେଇଗଲୁ ଘରକେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ।
ଦେଖାଇ ଦି ଓ ତା ଗେଜି ବାଗିର ହେଉଥିସି। ଆମେ ଗୁଟେ ରାଉଣ୍ଡ ବୁଲି ସାରିଦେଲୁନ, ଆଉ ବାକି ଦୁଇ ତିନିଟା ଗଲି ଅଛେ, ତ ବୁଲବାର ଅଛେ, ତାର ବାଦ ଘର ଯିବାର ଅଛେ। ଆଉ ବ୍ୟାକ୍ ସାଇଡରେ ଦେଖିପାରୁଥିବେ ପୁରା ମିଠା ଗଲି।
ଆଉ ଇନ ଯେନ୍ ଷ୍ଟେଜଟା ଦେଖିଲେ ଆପଣମାନେ, ସେନେ ବହୁତ ସାରା ପ୍ରୋଗ୍ରାମ କରାହେସି। ଆଉ ଇ ଷ୍ଟେଜ୍ ଶୋ କରବାର୍ ଲାଗି ସ୍ପେସିଆଲି ରୁକୁ ସୁନା ଆସବେ, ତ ସେତାର୍ ଲାଗି ଏକ୍ସାଇଟେଡ୍ ଅଛନ୍ ସବୁ ଲୋକମାନେ। ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରେବିଟ୍। ଆଉ ଇ ଷ୍ଟେଜରେ ଅର୍କେଷ୍ଟ୍ରା ହେବା ସାୟଦ।
ଗୋଟେ ରୋଲ।
ଚାରିଟା ସେ ଆଜ୍ଞା, ଚାରିଟା ମଞ୍ଚୁରିଆନ ଅଣ୍ଡା ବାଲା ଶିଖିଛ ସେ ଆଜ୍ଞା ବୁଝଛ।
ଇନେ ଛୁଆମାନକେ ଦିଅ। ଦେଖା ସରଲା, ଆମେ ବାହାରିଲୁ। ଏଇଟା ଦେଖୁନ୍, ବ୍ୟାକ୍ ସାଇଡରେ ଏଇଟା ଆମର ରାସ୍ତା। ଆଉ ଝୁନୁ ଇନେ ବେଲୁନଟେ କିଣବି ଆଉ ଘର ଯିବି କହୁଛେ। ତ ଚାଲ, ବେଲୁନଟେ କିଣମା ଆଉ ଘର ଯିମା।
ଗୁଦଲୁ ବୁଦଲୁଟା ଗୁଦଲୁ ଗୁଦଲୁଟା।
ଗେଟ୍ ଲଷ୍ଟ ବା।
ମତେ।
ସେ ଛାତି ଫୁଟିଯିବା ପଇସା।
କାଁ ହେବା? ଦିଅ ମତେ।
ହେନେ ନ କାଇଁ କରୁଥିଲୁ?
ଲଲିପପ୍ ବାଗି।
ଇଟା ଟେଢ଼ା ମେଢ଼ା।
ତୋରଟା ତ ସିଧା ମେଢ଼ା।
ତ ଯାତ୍ରା ଦେଖା ସରିଲା, ଆମେ ଘରକେ ରିଟର୍ନ ହେଇଗଲୁ। ଆସିଲା ବେଲକେ 9:30 ବଜି ଯାଇଥିଲାନ ଏଇଟା। ଫିର୍ ବି ଲୋକମାନେ ଏତେ ରାତିରେ ବି ଚାଲି ଚାଲି ଯାଉଛନ୍ ଏଇଟା। ତ ବ୍ଲଗ୍ କେନ୍ତା ଲାଗଲା ଜରୁର ବତାବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ରହୁଛେଁ, ଗୁଡ୍ ନାଇଟ୍, ଟାଟା।